ରାଧେ, ଏମାନଙ୍କର ବାଧ୍ୟବାଧକରେ ତୁ କେବେ ବିବାହ କରିବୁନୁ। ତୋତେ ତୋ ବାପାର ରାଣ।
ମମତାର ମାଟି ବନ୍ଧ
ବା, ମୋ କଥା ରଖିବୁ ନା, ରଖିବୁ ନା ରାଧେ?
ରଖିବି ବାପା, ନିଶ୍ଚୟ ରଖିବି।
ତୁ ମିଛ କହୁନୁ ତ?
ବାପା, ଆପଣଙ୍କ ମୁଣ୍ଡ ଛୁଇଁ ଶପଥ କରିସାରିବା ପରେ ମୁଁ କଣ ମିଛ କହିପାରିବି? ମୋ ଉପରେ ଆପଣ ଭରସା ରଖନ୍ତୁ ବାପା।
ଆବେ ତୁ ଆଉ ଠିଆ ହେଇଛୁ କାହିଁକି? ଆବେ ଯା, ପୋଲିସକୁ ଫୋନ କର, ପୋଲିସ ଏ ଘରକୁ ଆସୁ, ମୋ ରାଜକୁ ବାନ୍ଧି ନେଇଯାଉ, ତାକୁ ଜେଲ ହେଇଯାଉ, ତା ଜୀବନଟା ନଷ୍ଟ ହେଇଯାଉ।
ଆଉ ଏ ଆମ ରାଧୁଆ ଭଳିଆ ପିଲା ଥାଉ ଥାଉ ଆମ ରାଜ ଜୀବନଟା ନଷ୍ଟ ହେଇଯିବ।
ଆବେ କୋଉ ରାଧୁଆ କଥା କହୁଛୁ? ଯୋଉ ରାଧୁଆ ଏଠି ଠିଆ ହେଇ ସବୁ କିଛି ଚୁପଚାପ ହେଇ ଠିଆ ହେଇଗଲୁ, ଯୋଉ ରାଧୁଆ ତା ବାପାର ନୀତି ନିୟମରେ ବନ୍ଧା ପଡିଛି, ସେ ରାଧୁଆ ପାଇଁ କେବଳ ତା ବାପା ବଡ, ତା ପାଖରେ ତା ମା ବଡ ନୁହେଁ।
କିଏ କହିଲା ମୋ ପାଇଁ ମୋ ମା ବଡ ନୁହଁ? ମୋ ବାପା ମୋ ଛାତିର କଲିଜା ହେଲେ,
ଏ ଜୁମ୍ କଲ, ଜୁମ୍ କଲ ତ ଫାଟିଯିବ। କଣ ଫାଟିଯିବ?
ମୋ ମା ତ ମୋ ଆଖିର ଜ୍ୟୋତି ନା।
ହଉ ଛାଡ଼।
ତାହେଲେ ତୁ ମୋ କଥା ମାନି ତୁ ଡୋନାକୁ ବିବାହ କରିବୁ?
ଜମା ଜୁମ୍ ଟା
ତମେ ମତେ କୋଳରେ ବସାଇବ ତ?
ହଁ, ମୁଁ ତତେ ନିଶ୍ଚୟ ବସେଇବି।
ତମେ ମିଛ କହୁଛ।
ନାଇଁ ନାଇଁ ରେ, ମୁଁ ତତେ ମିଛ କହୁନି ରେ। ଆରେ ରାଧୁଆ,
ହଁ ତ, ଆଉ ଚୋର ଧରିକି ପଳେଇ ଆଇଛି ଆଉ।
ତୁ ମତେ ଏତିକି ଦୟା କର ରେ ରାଧୁଆ। କୋଉ ମା ତତେ ଶୁଭ ଲଗ୍ନରେ ଜନ୍ମ ଦେଇଛି ସେ କଥା ମୁଁ ଜାଣିନି।
ଏଇଠି ପୁରା ଠିକ ଠାକ।
ତୋ ମାଟା ବଞ୍ଚିଛି କି ମରିଛି ସେ କଥା ବି ମୁଁ ଜାଣିନି।
ମୁଁ ବି ହେଇଆ ଭାବୁଥିଲି, ମୁଁ ବି ଭାବୁଥିଲି।
ହେଲେ ତୁ ମତେ ତୋ ଗର୍ଭର ମା ଭାବି ମୋ ରାଜକୁ ବଞ୍ଚେଇ ଦେ।
ମୁଁ ଦେଖିଲି, କହିଲି ଆଗ ପଟ ତ ମୋର ଜଣା ପଡୁଛି।
ଏ ମାଟା ତୋତେ କାନି ପତେଇ ଭିକ ମାଗୁଛି, ତୁ ରାଜକୁ ବଞ୍ଚେଇ ଦେ ରେ।
କଣଟା? ତୁ ଛୋଟ ପିଲା ଜାଣିପାରିବୁନୁ।
ତୁ ମତେ ଏତିକି ଦୟା କରେ, ମୁଁ ତୋ ଗୋଡ ତଳେ।
ଦିନେଶ, ଦିନେଶ।
ନାଇଁ ମା, ନାଇଁ, ନାଇଁ ମା, ତମେ ମୋ ଗୋଡ଼ ତଳେ ପଡ଼ିଲେ କେବଳ ମୋର ଆୟୁଷ କମିଯିବନି, ଏ ପୃଥିବୀର ଆୟୁଷ ବି କମିଯିବ।
ଭଲ ଭଲ ଭାଇ।
ମା, ଅନେକ ଆଗରୁ କହିଥିଲି ମୋ ଟିକେଟଟା କନଫର୍ମ ହେଇସାରିଛି, ଆଉ ସେଇଥିପାଇଁ ମୁଁ ମନା କରୁଥିଲି।
ଦାଢି ଫାଢି କରି ଦାଢି ଫାଢି ଲାଗି। ଏଇଠି ତ ପୁଅ ଆଇଲାଣି।
ହେଲେ ମା, ତମେ ସିନା ମୋ କଥା ବୁଝିନେଲେ, କିନ୍ତୁ ତମ କଥା ଆଜି ମୁଁ ଯଦି ନ ରଖିବି ତାହେଲେ ମତେ ପାପ ଲାଗିବ। ମା, ମୁଁ ସିନା ତମ ଛାତିରୁ ଅମୃତ ଟିକେ ପାଇନି,
ରାଧେ,
ହେଲେ ତମେ ଆଜି ମୋ ଗୋଡ ତଳେ ପଡିଲା ବେଳେ ମତେ ଯେମିତି ଲାଗିଲା ମୁଁ ତମରି ଗର୍ଭରୁ ଜନ୍ମ ନେଇଛି।
ରାଧେ,
ଠିକ ଅଛି ମା, ଠିକ ଅଛି, ତମରି କଥା ରଖିବାକୁ ଯାଇ ମୁଁ ଏ ଡୋନାକୁ ବିବାହ କରିବାକୁ ରାଜି।
କଣ କହିଲ? କଣ କହିଲେ ତମେ? ତମେ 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 ମତେ ବିବାହ କରିବ?
ମୁଁ ତମକୁ ହାତ ଯୋଡୁଛି ଡୋନା, କହିବ ଯଦି ମୁଁ ତମ ଗୋଡ ତଳେ ପଡି।
ବାପା, ଯା ରେ ବାପା, ଯା।
ମରଣ ମୋ ହାତ ଧରି ଟାଣିଲା ବେଳେ ମୁଁ ଆଜି ତୁମକୁ ସତ କହିବାକୁ ଯାଉଛି। ମୁଁ କୋଉଠିକି ଯିବି ମତେ ସେ କଥା ପଚାରିବନି, ହେଲେ ଗଲାବେଳେ କହିବନି ମିଛୁଆ ରାଧୁଆଟା ମତେ ଠକି ଦେଲା।
ଏ ମିଛୁଆ ରାଧୁଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିଛୁଆ ରାଧୁଆ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ମିଛୁଆ ରାଧୁଆ ଜିନ୍ଦାବାଦ, ଜିନ୍ଦାବାଦ। ବୁଝିଲୁ ରେ ଭଣଜା, ମୁଁ ଯାଉଛି ବାପା। ଏ ଖୁସି କଥା ମୋ ଭଣଜା ରାଜକୁ ଶୁଣେଇଦେଲେ ସେ ଛାତିରୁ ବଟମ ଖୋଲି ଛାତି ବୁଲେଇ ଚାଲିବ। ମୁଁ ଯାଉଛି ବାପା। ରାଧୁଆ, ରାଧୁଆରେ, ମୋ ଗେଲୁଟା, ମୋ ଧନୁଟା, ମୋ ପୁଟୁଟାରେ।
ତୁ ମତେ ବଞ୍ଚେଇ ଦେଲୁ, ତୁ ମତେ ବଞ୍ଚେଇ ଦେଲୁ। ଆରେ ଏ ରାଧେ, ଆରେ ତୁ ଆଉ କାହିଁକି ଠିଆ ହେଲୁ? ଆରେ ଯା, ଆରେ ବାଡ଼ିରେ କାମ କରିବୁ, ଯା। ପୃଥିବୀ ଗୋ, ମଣିଷ ଯୋଉଠି ଚାଲିବା ଆରମ୍ଭ କରେ, ବୁଲି ବୁଲି ଆସି ସେଇଠି ପହଞ୍ଚିଯାଏ। ଏ ରାଧେ, ମୁଁ ତମକୁ ବିବାହ କରିବାକୁ ଚାହେଁ। ଏତେ ଘଟଣା ଦୁର୍ଘଟଣା ପରେ ବି ମୁଁ ତମକୁ ବିବାହ କଲି।
ନା, ତମେ ମତେ ପାଇ କେତେ ଖୁସି ଅଛ କି ମନ ଦୁଃଖ କରୁଛ, ମୁଁ ସେ କଥା ଜାଣିନି। ହେଲେ ମୁଁ ଆଜି ତମକୁ ଠକି ଦେଲି ଡୋନା। ଗଲାବେଳେ ମତେ ପଚାରିବନି ମୁଁ କୋଉଠିକି ଯାଉଛି। ଖାଲି ଏତିକି ଜାଣ, ମୁଁ ସେପାରିକୁ ଚାଲି ଯାଉଛି, ଯୋଉ ପାରିକୁ ମଣିଷ ଥରେ ଗଲେ ଆଉ ଏ ପାରିକୁ ଫେରେ ନା। ହଁ ଡୋନା, କିନ୍ତୁ ତମକୁ ଆଜିଠାରୁ କାନ୍ଥରେ ଗାର ଟାଣି ଅପେକ୍ଷା କରିବାକୁ ପଡିବ, କୋଉଦିନ ତମେ ବିଧବା ହବ।
ତୁ ତ ଷ୍ଟେସନରେ ପହଞ୍ଚି ସାରିଛୁ, କେବଳ ଟ୍ରେନକୁ ଅପେକ୍ଷା କରିଛୁ। ଆରେ, ଶେଷ ଯାତ୍ରା କଲାବେଳେ କାହିଁକି ଏମିତି ପାପ କିଣିଲୁ? ମୁଁ ପାପ କଲୁ କି ପୁଣ୍ୟ କଲୁ? ଏ ବାପାକୁ ମାରିଦେଇ ତୁ କି ପୁଣ୍ୟ କଲୁ? ଅବେ କହବେ, କି ପୁଣ୍ୟ କଲୁ? କହବେ, ଅବେ କହ।
ମା କୋଳରେ ପଡ଼ିଯିବା ପାଇଁ ସବୁ ପାପ ପୁଣ୍ୟ ଭୁଲିଗଲି ବାପା।
ଯୋଉ ମା ତୋତେ କେବେ କୋଳକୁ ଡାକିନି, ତୋ ସେଇ ମା ପାଇଁ ତୋ ପାପର ରାଣ ଭୁଲିଗଲୁ। ଆରେ ଜାଣିଛୁ, ସେ ରାଜକୁ କୋଳରେ ଶୁଆଇଲା ବେଳେ ତୁ ଏ ବାପର ଛାତିକୁ ତକିଆ କରି ଶୋଉଥିଲୁ। ସେ ରାଜକୁ କୁଆଇ ଦେଉଲା ବେଳେ ମୁଁ ତୋତେ ଏଇ ହାତରେ କୁଆଇ ଦଉଥିଲି। କ୍ଷୀରରେ ରୁଟି ଚକଟି ତୋ ପଛେ ପଛେ ଗୋଡେଇ ଗୋଡେଇ ତୋତେ ଖୁଆଇ ଦଉଥିଲି। ଏତେ ସବୁ କରିବା ପରେ ତୁ କାହିଁକି ମିଛ କହିଲୁ? ଆରେ କହ ବେ, କାହିଁକି ମିଛ କହିଲୁ? କାହିଁକି? ଆରେ କାହିଁକି?
ବାପା, ଶ୍ରୀକୃଷ୍ଣ ଦହି ଚୋରି କରି ଖାଇଲା ବେଳେ ଗୋପୀମାନେ ଦହି ହାଣ୍ଡିରେ ଘଣ୍ଟି ବାନ୍ଧି ଦେଇଥିଲେ ବାପା। ତାଙ୍କର ଉଦ୍ଦେଶ୍ୟ ଥିଲା କୃଷ୍ଣ ଠାକୁର ଦହି ଖାଇଲା ବେଳେ ଘଣ୍ଟି ବାଜିବ ଆଉ ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଧରି ନେବେ। ଶ୍ରୀକୃଷ୍ଣ ଦହି ଖାଇବାକୁ ଗଲା ବେଳେ ଘଣ୍ଟିକୁ କହିଥିଲେ, ଏ ଘଣ୍ଟି, ତୁ ଜମା ବାଜିବୁନି।
କେହି ନାହାନ୍ତି କଣ ସବୁଜ ଜାଗାରେ ନେବି? ଏମିତି କଲେ ମୁହଁଟା ଜଣା ପଡୁନି। ଏମିତି ଯାଉ, ସେମାନେ ଦୂରକୁ ଖୋଜିଲା, ମୁଁ ଦୂରକୁ ନେବିନି।
ହେଲେ ଶ୍ରୀକୃଷ୍ଣ ଦହି ଖାଇବାକୁ ଗଲା ବେଳେ ଘଣ୍ଟିଟା ବାରମ୍ବାର ବାରମ୍ବାର ବାଜିବାକୁ ଲାଗିଲା।
ଲାଇଟଟା ଦେଲେ ଜଣା ପଡୁନି।
ଏତେ ମନା କଲା ପରେ ବି ଘଣ୍ଟିଟା ବାଜିବାର କାରଣ ପଚାରିବାରୁ ଘଣ୍ଟି କଣ କହିଥିଲା ଜାଣିଛନ୍ତି ବାପା? ଯେ ଠାକୁର ଭୋଗ ଖାଇଲା ବେଳେ ବାଜିବା ହଉଛି ଘଣ୍ଟିର ଧର୍ମ। ଆଉ ଆଜି ଆପଣ ଭୋଗ ଖାଇଲା ବେଳେ ମୁଁ ବାଜି ନଥାନ୍ତି କେମିତି ବାପା?
ଆରେ ଏହା ସହିତ ମିଛ କହିବାର ସମ୍ପର୍କ କଣ ଅଛି?
ସମ୍ପର୍କ ଅଛି ବାପା, ସମ୍ପର୍କ ଅଛି। ଠାକୁର ଭୋଗ ଖାଇଲା ବେଳେ ବାଜିବା ଯେମିତି ଘଣ୍ଟିରେ ଧର୍ମ, ବିପଦ ପଡ଼ିଲେ ମିଛ କହିବା ଏ ରାଧୁଆର ଧର୍ମ।
ଟିକେ ଗୋଟେ କରି ଯା, ଗୋଟେ କରି ପଛରେ।
ମୁଁ ଆଜି ମିଛ କହି ମୋ ଭାଇଟାକୁ ବଞ୍ଚେଇ ଦେଇଛି ବାପା,
ଏଇଟା ଏଇଟା ସରୁ ପୁରା। ତୋ ଭାଇ ଛାଡ଼ିବ କାଲି।
ଯୋଉଥିପାଇଁ କି ଆପଣ ଆଜି ମତେ ମନ ଇଚ୍ଛା ହାତ ଉଠେଇ ମାଡ଼ ମାରିଲେ ବାପା। ମରଣକୁ ହାତ ଧରି ଟାଣିଲା ବେଳେ ଆପଣ ମତେ କାହିଁକି ମାରିଲେ ବାପା?
ମୁଁ